ସର୍ବପ୍ରଥମେ ସବୁ ଭ୍ୟୁଅର୍ସମାନଙ୍କୁ ମୋର ନମସ୍କାର। ମୁଁ ପ୍ରତ୍ୟୁଷା ଅମାନ୍ତ, ଅନୁଗୁଳରୁ ଆସିଛି।
ତ ଯେଉଁଭଳି ଭାବେ ଆପଣ ଆଜି ଗ୍ଲୋବାଲ୍ ଏକ୍ସିଲେନ୍ସ ଆୱାର୍ଡ଼ ପାଇଲେ, କେତେ ଖୁସି ଅଛନ୍ତି ଏବଂ ଆପଣ ଯୁବବର୍ଗ ଏବଂ ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସର୍ବପ୍ରଥମେ ତ ମୁଁ କହିବି କି ମୁଁ ଜଣେ ଇଂରାଜୀ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟରତ DAV public school, ଆନନ୍ଦ ବିହାର, ତାଲଚେରରେ। କିନ୍ତୁ ମୋତେ ଆଜି ଆୱାର୍ଡ଼ଟି ମିଳିଛି because ମୁଁ ଓଡ଼ିଶାକୁ ନ୍ୟାସନାଲ୍ ୟୁଥ୍ ଫେଷ୍ଟିଭାଲ୍ 2018ରେ ରିପ୍ରେଜେଣ୍ଟ କରିଥିଲି ଏକ୍ସଟେମ୍ପର ସ୍ପିଚ୍ରେ, ପୁରା ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରି। ଏବଂ ତତ୍ସହିତ ମୁଁ ଓପ୍ରା ମିସ୍ ଇଣ୍ଡିଆ ଗ୍ଲୋବାଲ୍ 2020ରେ ରନର୍ ଅପ୍ ମଧ୍ୟ ଥିଲି। ଏଇ ଯେଉଁ ଆୱାର୍ଡ଼ଟି ମିଳିଛି, ମୁଁ କହିବି କି ଏଇଟା କେବଳ ମୋ ଘରେ କନଫାଇଣ୍ଡ ହେଇକି ରହିବନି, ରାଦର ମୋର ଯେଉଁ ଆୱାର୍ଡ଼ଟା ଅନେକ ମହିଳାମାନଙ୍କ ପାଇଁ ପ୍ରେରଣା ହେଇପାରିବ ବୋଲି। ତେଣୁକରି ମୁଁ ବହୁତ ବହୁତ ଧନ୍ୟବାଦ ଦେବି କ୍ରାନ୍ତି ଓଡ଼ିଶା ମିଡ଼ିଆଙ୍କୁ, ଏମିତି ଓଡ଼ିଶାର କୋଣ ଅନୁକୋଣରୁ ଯେଉଁ କର୍ଣ୍ଣର୍ସରୁ ଯେଉଁ ବାଛିକି ଆଣିଛନ୍ତି ପ୍ରତିଭାମାନ, ଲୁକାୟିତ ପ୍ରତିଭାମାନ। ବହୁତ ବହୁତ ଧନ୍ୟବାଦ ସେଥିପାଇଁ। ଆଣ୍ଡ ଏଇ ଆୱାର୍ଡ଼ ଗୋଟେ ଆମମାନଙ୍କ ପାଇଁ ମୋଟିଭେସନ୍ ଏବଂ ଆମକୁ ଦେଖି ମଧ୍ୟ ଅନେକ ମହିଳା ମୋଟିଭେଟ୍ ହେବେ ବୋଲି ମୋର ଆଶା। ବହୁତ ବହୁତ ଧନ୍ୟବାଦ ସେଥିପାଇଁ।
ଯେଉଁଭଳି ଭାବେ ଆପଣ ଜଣେ ମଲ୍ଟି ଟାସ୍କିଂ ଏବଂ ମଲ୍ଟି ଟ୍ୟାଲେଣ୍ଟେଡ଼, ସେ ମଡ଼େଲିଂ ହେଉ, ଆଙ୍କରିଂ ହେଉ ଏବଂ ଟିଚର, କେଉଁଭଳି ମ୍ୟାନେଜ୍ କରନ୍ତି? କାରଣ ବହୁତ ଲୋକ କହନ୍ତି କି ଗୋଟିଏ କ୍ଷେତ୍ରରେ କାର୍ଯ୍ୟ କରି ସେମାନେ ଥକି ଯାଉଛନ୍ତି, ବିରକ୍ତ ହେଉଛନ୍ତି। ଆପଣ ଏତେ ସାରା ଜିନିଷରେ ଇନଭଲ୍ଭ ଅଛନ୍ତି, ତ କ'ଣ କେମିତି ଆପଣ ରହସ୍ୟ କ'ଣ?
ମୁଁ କହିବି କି life is very short and ସବୁ ଜିନିଷ ଟ୍ରାଏ କରିବା it's like mandatory nowadays. କେବଳ ମୁଁ ଯେହେତୁ ଗୋଟେ ଶିକ୍ଷାବିତ୍, ଯେହେତୁ ଜଣେ ମୁଁ ଏଜୁକେସନାଲିଷ୍ଟ ଏବଂ ମୁଁ ଜଣେ ଶିକ୍ଷା କ୍ଷେତ୍ରରେ କାମ କରୁଛି, ତ ମୁଁ ଗୋଟେ କଥା କହିପାରିବି କି like it is all round development. ସବୁ ଜିନିଷର ଆଇଡ଼ିଆଜ୍ ରହିବା ନିହାତି ଦରକାର ଆଜିକାର ଯୁଗରେ ସଷ୍ଟେନ୍ କରିବା ପାଇଁ। So it is all about time management. ଯଦି ଆମେ ପ୍ରପର୍ ୱେରେ ସମୟକୁ ମ୍ୟାନେଜ୍ କରିପାରିଲେ, ପଙ୍କ୍ଚୁଆଲ୍ ହେଇକି, ଦେନ୍ ସବୁ ଜିନିଷ ସମ୍ଭବ ବୋଲି ମୁଁ କହିପାରିବି।
ଆଜ୍ ଏ ୟୁଥ୍ ଆପଣ, as a youth and as a teacher, youth ମାନଙ୍କୁ କ'ଣ ମେସେଜ୍ ଦେବାକୁ ଚାହିଁବେ ଟୁୱାର୍ଡ଼ସ୍ ତାଙ୍କର କ୍ୟାରିୟର ପାଇଁ?
ମୋ କ୍ୟାରିୟର ପାଇଁ ଗୋଟେ ମେସେଜ୍ ଦେବାକୁ ଚାହିଁବି, never compare yourself with others. Every child is special. ସମସ୍ତଙ୍କ ପାଖରେ ନିହାତି ଭାବରେ ଗୋଟେ ଲୁକାୟିତ ପ୍ରତିଭା ଥାଏ। ଆଣ୍ଡ ଷ୍ଟିଭ୍ ଜବ୍ସ ଗୋଟେ କଥା କହିଥିଲେ ଯେ ଆପଲ୍ କମ୍ପାନୀର ସେ CEO ଥିଲେ, "Don't settle yourself." ଆମେ ନିଜକୁ ସେଟଲ୍ କରିବାନି। ଯଦି ଆମର ଇଚ୍ଛା କେଉଁଥିରେ, ଆମେ ତାକୁ ଏପର୍ଯ୍ୟନ୍ତ ପାଇପାରି ନାହାନ୍ତି, ଦେନ୍ ଡେଫିନେଟଲି ତାକୁ ଆମେ ଖୋଜି ଚାଲିବା। ସମସ୍ତଙ୍କ ପାଖରେ କିଛି ନା କିଛି ଗୋଟେ ଟ୍ୟାଲେଣ୍ଟ ରହିଛି, ଯେଉଁଥିରେ ଆମର ଖୁସି ଅଛି, we must carry on to that only.
Thank you.